ରଥଯାତ୍ରା କେବଳ ଓଡ଼ିଶାରେ ପାଳନ ହୋଇନାହିଁ। ରଥଯାତ୍ରା ଦେଶ ବିଦେଶ ଏବଂ ରାଜ୍ୟ ବାହାରେ ଅନେକ ସ୍ଥାନରେ ପାଳନ କରାଯାଇଛି। ପ୍ରଥମେ ଆପଣଙ୍କୁ ମୁଁ ରାଜସ୍ଥାନର ଉଦୟପୁରର ଦୃଶ୍ୟ ଦେଖାଇଦେବା ପାଇଁ ଚାହିଁବି ଯେ ଉଦୟପୁରରେ ପାଳନ ହୋଇଛି ରଥଯାତ୍ରା। ସବୁଠାରୁ ବଡ଼ କଥା ଆପଣ ଦେଖିପାରୁଛନ୍ତି, ରଥଯାତ୍ରା ତ ପାଳିତ ହେଉଛି, କିନ୍ତୁ ରାଜସ୍ଥାନୀ କଲଚର, ରାଜସ୍ଥାନୀ ସଂସ୍କୃତିର ପୋଷାକ ସେମାନେ ପିନ୍ଧିଛନ୍ତି। ଓଡ଼ିଆ ପରମ୍ପରାର ପର୍ବକୁ, ଏହି ରଥଯାତ୍ରାକୁ ଯେତେବେଳେ ରାଜସ୍ଥାନୀ ସଂସ୍କୃତିର ଲୋକ ନିଜ ସଂସ୍କୃତିରେ ପାଳନ କରନ୍ତି, ତାହା ମଧ୍ୟ ଏକ ନିଆରା ସନ୍ଦେଶ ଦିଏ ଯେ କାଳିଆ ହେଉଛି ସାରା ଦେଶର, କାଳିଆ ହେଉଛି ସାରା ବିଶ୍ୱର। ଏହି ନୂତନ ପରମ୍ପରା ସମସ୍ତଙ୍କୁ ଆକର୍ଷିତ କରିଛି। ଉଦୟପୁରର ରଥଯାତ୍ରା ଏବଂ ଯେଉଁ ପ୍ରକାର ଛେରା ପହଁରା କରାଯାଇଛି, ସେହି ସ୍ଥାନରେ କେମିତି ଜଗନ୍ନାଥଙ୍କୁ ପାଛୋଟି ଅଣାଯାଉଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ରାଜସ୍ଥାନର ଉଦୟପୁରରେ ଓଡ଼ିଆ ଲୋକଙ୍କ ସହିତ ଅନେକ ରାଜସ୍ଥାନୀ ଲୋକ ମଧ୍ୟ ଅଛନ୍ତି, ଯେଉଁମାନେ କି ରାଜସ୍ଥାନୀ ପୋଷାକ ପିନ୍ଧି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ କୃଷ୍ଣଙ୍କୁ ମଧ୍ୟ ଆଣୁଥିବାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଦ୍ୱିତୀୟ ଦୃଶ୍ୟ ଦେଖେଇବି ଆପଣଙ୍କୁ ଛତିଶଗଡ଼ର ରାୟପୁର, ଯେଉଁ ସ୍ଥାନରେ କି ରଥଯାତ୍ରାକୁ ପାଳନ କରାଯାଇଛି। ସେଠାରେ ମଧ୍ୟ ଜଗନ୍ନାଥଙ୍କୁ ସାଧାରଣ ଲୋକ ପୂଜା କରିଥାନ୍ତି ଏବଂ ସେହି ପୂଜା ସମୟର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏହି ସମୟରେ ଭୂପେଶ ବାଘେଲ ମଧ୍ୟ ସେହି ସ୍ଥାନରେ ପହଞ୍ଚିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ପୂଜା କରୁଛନ୍ତି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ। କେବଳ ଓଡ଼ିଆ ପରମ୍ପରା ନୁହେଁ, ଜଗନ୍ନାଥ ପରମ୍ପରା ସାରା ଦେଶର। ତେବେ ଛତିଶଗଡ଼ର ଏହି ଦୃଶ୍ୟ ମଧ୍ୟ ଅନେକଙ୍କର ମନ ମୋହୁଛି। ଆଉ ଗୋଟିଏ ଦୃଶ୍ୟ ମୁଁ ଦେଖେଇଦେବା ପାଇଁ ଚାହିଁବି। ଆପଣ ରାଜ୍ୟର ଦୃଶ୍ୟ ଦେଖିଲେ, ବିଦେଶର ଦୃଶ୍ୟ ଦେଖନ୍ତୁ। ବାହାରିନର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି, ବିଦେଶରେ କେମିତି ଓଡ଼ିଆ ଲୋକମାନେ ରଥଯାତ୍ରାକୁ ପାଳନ କରୁଛନ୍ତି। ଏହା ଓଡ଼ିଶାର ଦୃଶ୍ୟ ନୁହେଁ, ଏହା ଓଡ଼ିଶା ବାହାର ବା ଭାରତର ଦୃଶ୍ୟ ନୁହେଁ, ଏହା ହେଉଛି ବାହାରିନ। ସୁଦୂର ବାହାରିନରେ କେମିତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ପହଣ୍ଡି କରି ଅଣାଯାଉଛି ଏବଂ ସେହି ସ୍ଥାନରେ କିପରି ବ୍ୟବହାର କରାଯାଇଛି ତାଳପତ୍ରକୁ, ତାହା ଆପଣମାନେ ଦେଖିପାରୁଛନ୍ତି। ଓଡ଼ିଆ ସୋସାଇଟି ଆଣ୍ଡ କଲଚର ତରଫରୁ ଏ ପ୍ରକାର ଏକ କାର୍ଯ୍ୟ କରାଯାଇଛି। ପ୍ରତିବର୍ଷ ଏହି ପରମ୍ପରାକୁ ସେମାନେ ଆଗକୁ ନେଉଛନ୍ତି। ରଥ ପ୍ରସ୍ତୁତ କରାଯାଇଛି ଏବଂ ବଡ଼ ଦେଉଳ ଭଳି ପଥ ମଧ୍ୟ ପ୍ରସ୍ତୁତ କରାଯାଇଛି।